Prabhat Chandra Sahu, six dan black belt. ଆମର ଏଇଟା ମତ୍ସ୍ୟଗିଡୁ ଚାମ୍ପିଅନସିପ୍, ଏଇଟା ପ୍ରଥମ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଆମେ କରୁଛୁ। ଟାଇକୁଣ୍ଡରେ ମୁଁ ପୂର୍ବରୁ ଥିଲି, ଆଉ ଟାଇକୁଣ୍ଡ ବିଶୃଙ୍ଖଳା ଯୋଗୁଁ ମୁଁ ଟାଇକୁଣ୍ଡରୁ ଓହରିଗଲି। ସେଥିପାଇଁ ୟାର ପ୍ରଥମ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଆମେ କରୁଛୁ। ଏଥିରେ ପ୍ରାୟ 150 ପିଲା ପାର୍ଟିସିପେଟ୍ କରିଛନ୍ତି। 3 ବର୍ଷ, 4 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏ ପିଲାମାନଙ୍କର first, second, third, gold, silver, bronze, fourth ବି ପୋଜିସନ୍ ଆମେ ରଖିଛୁ, ସିଏ ବି ବ୍ରୋଞ୍ଜ। ଅଲମ୍ପିକରେ ବି ଫୋର୍ଥ ପୋଜିସନ୍ ରହୁଛି। ସେଥିପାଇଁ ପିଲାଙ୍କର ଉତ୍ସାହିତ ବହୁତ ଭଲ ଅଛି, ଆଉ ଏଇ ମ୍ୟାଚ୍ ଆମର ସକ୍ସେସଫୁଲ୍ ହେବ ବୋଲି ଆମେ ଆଶା କରୁଛୁ। ମୁଖ୍ୟତଃ ପିଲା ଆତ୍ମରକ୍ଷା ପିଲା କୌଶଳ ଶିଖୁଛନ୍ତି। ଧର ଇନକେସ୍ କେଉଁଠି ଅସୁବିଧା ହେଲା, ସେ ନିଜକୁ ସେଭ୍ କରି ନିଜେ ଆସିବେ। ସେଥିପାଇଁ ଏ ଗୋଟେ ଦିନ ପ୍ରୋଗ୍ରାମ୍, ଦିନିକିଆ ପ୍ରୋଗ୍ରାମ୍। ନେକ୍ସଟ 2 ମାସ ପରେ ଆମର ଷ୍ଟେଟ୍ ଚାମ୍ପିଅନସିପ୍ ରଖୁଛୁ ଆମେ ଅକ୍ଟୋବର।
ମୁଁ ରାଜେନ୍ଦ୍ର ବେହେରା। ଆଜି IRC and Rasulgarh ତରଫରୁ ମତ୍ସ୍ୟଗିଡୁର ଫାଷ୍ଟ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ଟା ଆମେ ଆୟୋଜିତ କରୁଛୁ।
କ'ଣ କହିବେ, କେତେ ପିଲା ଯୋଗ ଦେଇଛନ୍ତି?
ଏଥିରେ 150ରୁ ଏବଭ ପିଲା ଯୋଗ ଦେଇଛନ୍ତି। ଆଉ ଡିଷ୍ଟ୍ରିକ୍ଟରୁ ଆମର ଖୋର୍ଦ୍ଧା ଅଛି, ଯେଉଁ ଖୋର୍ଦ୍ଧା ଆଉ ଆମର ଭେଙ୍କଟେଶ୍ୱର ସ୍କୁଲ ସବୁ ମିଶିକି ଆମର ଟୋଟାଲ୍ 150ରୁ ଏବଭ ପିଲା ଅଛନ୍ତି।
କ'ଣ ରହିଛି ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ରହୁଛି ମାନେ କି ଆମର ଯେଉଁ ପ୍ରୋଟେକ୍ସନ୍ ଯେଉଁ ଜିନିଷଟା ରହୁଛି, ପ୍ରଥମେ ହେଉଛି ଲେଡ଼ି ପ୍ରୋଟେକ୍ସନ୍ ହେଉ କିମ୍ବା ଛୋଟ ପିଲାକୁ କିଏ କିଏ ଅପହରଣ କରୁଛନ୍ତି କିମ୍ବା କ'ଣ କରୁଛନ୍ତି, ଆମେ କେମିତି ସେଲ୍ଫ ଡିଫେନ୍ସ କରିକି ଆମେ ନିଜକୁ ପ୍ରଥମେ ରକ୍ଷା କରିପାରିବା। ପ୍ରଥମ ମୂଳ ଲକ୍ଷ୍ୟ ହେଉଛି।